ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ସକାଳୁ କାମ ସବୁ ସରିଲାଣି ଯାହା ଯେମିତି, କପଡ଼ାଟା ଖାଲି ଧୋଉଛି, ତ ମେସିନ୍ଟା ଚାଲୁଛି। ଆଉ ଯଦି ସାଉଣ୍ଡ ଆସୁଥିବ ତ ସେଇଟାକୁ ଟିକେ ଇଗ୍ନୋର କରିବେ। ଆଉ ନାନୁ ବି ଫୋନ୍ ଦେଖୁଛି, ଏମିତି ସବୁ। ତଥାପି ମୁଁ ଦୁଆରଟା ବନ୍ଦ କରିକି ଭିଡ଼ିଓଟାକୁ ଷ୍ଟାର୍ଟ କରିଛି, ଯେହେତୁ ବାହାର ସାଉଣ୍ଡ କିଛି ନ ଆସିବ ସେଥିଲାଗି। ଆଉ ରୋଷେଇରେ ଆଜି କାଲି ତ ମାଛ କରିଥିଲି, ଆଉ ସେ ମାଛର ମୁଣ୍ଡ ଆଉ ଏମିତି କିଛି ଅଳ୍ପ ମାଛ ପିସ୍ ବଞ୍ଚିଛି, ତ ତାକୁ ପକାଇକି ସବୁ ଗୋଟେ ଘାଣ୍ଟ କରିଦେବି ଭାବୁଛି। ଆଉ ଏତିକି ରୋଷେଇ କରିବି, କାହିଁକିନା ଦେହଟା ଏତେ ଭଲ ଲାଗୁନା, ମୁଣ୍ଡଟା ବୁଲେଇ ବୁଲେଇ ହେଉଛି। ତ ସେଥିପାଇଁ ଭାବୁଛି ଯେତେ କମ୍ କରିକି କାମ ଜଲ୍ଦି ଛିଣ୍ଡେଇ ଦେବି, କାହିଁକିନା ଏମିତି ମୁଣ୍ଡଟା ତଳକୁ ନହେଲା ମାନେ ଯେହେତୁ ବୁଲଉଛି, ତ ଘରେ କେହି ରହୁନାହାନ୍ତି। ଇଏ ମୋତେ ଇଙ୍ଗିତ କରୁଛନ୍ତି, କହୁଛନ୍ତି ଯଦି ପଡ଼ିକି କ'ଣ ହେଇଯିବ ଆମେ ଆଇଲା ବେଳକୁ, ନାନୁ ତାର ସେ ଫୋନ୍ ଦେଖିବାରେ ବିଜି ଥିବ, ତତେ ଆଉ ଖୋଜିବନି ମାମା ମାମା ବୋଲି। ଆଉ ଫୋନ୍ଟା ସୁଇଚ୍ ଅଫ୍ ହେଲା ପରେ ସିଏ ତତେ ଖୋଜିବ ମାମା, ଆଉ ହେଲେ ବି ସିଏ ତୋର କ'ଣ କରିପାରିବ? ମୁଁ କହିଲି ନାଇଁ, ସିଏ ମୋର କିଛି କରିବ ନାହିଁ। ଏମିତି ମୋତେ ଚିଡ଼ଉଛନ୍ତି ସବୁବେଳେ, ମୋତେ ପ୍ରାୟ ଚିଡ଼ଉଛନ୍ତି। ମୋର ଯାହା ଟିକେ ଦେହ ମୁଣ୍ଡ ହେଲେ ମୋତେ ସବୁବେଳେ ଚିଡ଼େଇ କହି ତୋର ୟା ହେବ, ତା ହେବ, ତା ହେବ, ଏମିତି। ଆଉ ଏମିତି ସବୁ କଥା। ତ ମୁଣ୍ଡଟା ଯେହେତୁ ବୁଲଉଛି କଣ୍ଟିନ୍ୟୁ, ତ ଯାଇକି ଚେକ୍ କରିକି ଆସିଲି ବ୍ଲଡ଼ ପ୍ରେସର୍ ହେରିକା। ବ୍ଲଡ଼ ପ୍ରେସର୍ ମୋର କେବେ ନଥିଲା, କିନ୍ତୁ ଲୋ ବ୍ଲଡ଼ ପ୍ରେସର୍ ବାହାରିଛି ଯେହେତୁ, ତ ମେଡ଼ିସିନ ଆଣିଛି ଏମିତି ଖାଇବାକୁ। ଆଉ ORS, sugar free ORS ଆଣିଛି, ତାକୁ ଗୋଳିକି ପିଉଛି। ଏସବୁ ଇଏ। କିନ୍ତୁ ବ୍ଲଡ଼ ପ୍ରେସର୍ ମୋର କେବେ ବି ନଥିଲା। ଯେତେବେଳେ ନାନୁ ଟାଇମ୍ରେ, ଡେଲିଭରି ଟାଇମ୍ରେ ଡକ୍ଟରଙ୍କର ସବୁବେଳେ, ସେ ସବୁବେଳେ ବ୍ଲଡ଼ ପ୍ରେସର୍ ଚେକ୍ ହୁଏ, କେବେ ବି ବ୍ଲଡ଼ ପ୍ରେସର୍ ବାହାରି ନଥିଲା। କାହିଁକିନା ଯେହେତୁ ଥାଇରଏଡ଼, ତାପରେ ଡାଇବେଟିସ୍ ଏମିତି ସବୁ କିଛି ଅଛି, ତ ଡକ୍ଟର ବି ସିଏ ବି ଡରୁଥିଲେ ବ୍ଲଡ଼ ପ୍ରେସର୍ ବାହାରିଲେ କିଛି ଅସୁବିଧା ହେବ କି କ'ଣ, ସେଥିପାଇଁ। କିନ୍ତୁ ବ୍ଲଡ଼ ପ୍ରେସର୍ ମୋର ନଥିଲା। ଆଉ ଯେହେତୁ ଟିକେ ବାହାରିଛି, ତ ଖାଇବା ମେଡ଼ିସିନ ଖାଇକି ଠିକ୍ ହେଇଯିବ। ଆଉ ଏମିତି ସବୁ କଥା। ତ ଆଉ ମାଛ ଯେହେତୁ ଆମେ କେତେ ଜଣ ବି କମେଣ୍ଟ କରେ, ଶ୍ରାବଣ ମାସରେ ବି ପ୍ରାୟ କେତେ ଲୋକ ଖାଉନାହାନ୍ତି, କିନ୍ତୁ ମୁଁ ଆର ବର୍ଷ ବି କହିଥିଲି, ଆଉ ଏ ବର୍ଷ ଆମର ଶ୍ରାବଣ ମାସରେ ଖାଉଛୁ, କାହିଁକିନା ଆମର ସେମିତି କେହି ପାଣି ଫାଣି ଭାର ନେଇକି ଯାଉନାହାନ୍ତି, ତାପରେ କିଛି ବି ଏମିତି ଚଚଙ୍ଗା ନାହିଁ, ତ ସେଥିପାଇଁ ଆମେ ଖାଉଛୁ। ଆଉ ଯେଉଁମାନେ ନ ଖାଉଛନ୍ତି ସେମାନେ କମେଣ୍ଟ ନିଶ୍ଚୟ କରିବେ ଯେ ଶ୍ରାବଣ ମାସରେ କେମିତି ଖାଉଛ। ତ ଆମେ ଯେହେତୁ ଖାଉଛୁ, ତ ମିଛରେ ତ ଆଉ ଆପଣମାନଙ୍କୁ କହିବୁନି ଯେ ନାଇଁ ଆମେ ଖାଉନୁ ବୋଲି। ଯେଉଁଟା ସତ ସେଇଟା ଇଏ, ଆମେ ଖାଉଛୁ ଶ୍ରାବଣ ମାସରେ। ତ ସେଥିପାଇଁ ଯାଉଛି ଟିକେ ମାଛ ମୁଣ୍ଡ ହେରିକା ପକେଇ ସବୁ ତାକୁ ଘାଣ୍ଟ କରିଦେବି। ତ ଏତିକି କଥା। ଆଉ ଦିନ ଯାକ ଯାହା ଯେମିତି ବ୍ଲଗ୍ ମୁଁ ଆପଣମାନଙ୍କ ସହ ସେୟାର କରିବି।
ଚେମଣ ସହଜ ନୁହଁ। ସେ ଗୁନୁକୁ ମାରିବାକୁ କ'ଣ ହଉଛି? ବାପ ପୁଅ ଦି ଜଣ ମିଶିକି ମୋ ପୁଅକୁ ମାରୁଛ? ଆଁ, ବାପ ପୁଅ ଦି ଜଣ ମିଶିକି ମୋ ପୁଅକୁ ମାରୁଛ। ଏଇନା ମୋ ପୁଅ ପଟୁଆ ଯଦି ମୁଁ ଏଇନା ମିଶିବି ନା, ତମକୁ ହରେଇ ଦେବୁ ପୁରା। ତାକୁ ଗୋଟେ ପକେଇକି ମାଣ୍ଡି ଫାଣ୍ଡି ତାକୁ ଦଳି ସାଇଲେ ହେ କଣ ମୁଁ ନାହିଁ ବୋଲି ମୋ ପୁଅକୁ ଏମିତି କରୁଛ ସବୁ? ସିଏ ସିଆଡ଼େ ବିଲିଆ ନାଇକି ଆଇଲିଆ। ଏ ବୋଉ, ହେ ବୋଉ, ଗୁନୁ ବାଡ଼ାନି ରେ, ସେ ତତେ ମାରିଦଉଛି। ବାବାକୁ ମାଇଲେ ସିଏ ଆଉ ବାକି ରଖିବନି। ନାନୁ ନ ପାରିଲେ ଖାଲି କାନ୍ଦୁଛି। ନାନୁ ନ ପାରିଲେ କାନ୍ଦୁଛି। ତୁ ଯୋଉ ଯୋଉ ଭାଇକି କାମୁଡୁଥିଲୁ ମାଣ୍ଡି ବସେଇ ଯୋଉ, ନାଇଁ, ତୁ ଯୋଉ ଏଇନା ତକିଆ ପକେଇକି ଯୋଉ ତାକୁ ମାଡ଼ି ବଇଥିଲୁ। ଗୁନୁ, ତୁ ମାରେନି ବାବାକୁ, ସେ କାନ୍ଦୁଛି। ତୁ ବାବାକୁ ମାଇଲେ ସେ କାନ୍ଦୁଛି। ଆଉ ତୁ ଯୋଉ ଏଇନା ଭାଇକି ତକିଆ ପକେଇକି ମାଡ଼ି ବଇଥିଲୁ, ଆଉ ତୁ ଯୋଉ ଏଇନା ଭାଇକି ତକିଆ ପକେଇକି ମାଡ଼ି ବଇଥିଲୁ। ଗୁନୁ ଥାଉ ସେତିକି, ସେ କାନ୍ଦୁଛି ଗୁନୁ।
ଚାଲ ବଡ଼ା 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 ବଡ଼ା, ପକଡ଼ି ଖୋଲିକି ବାଡ଼ା।
ଏ ବୋଉ, ଏ ବୋଉ, ଏ ବୋଉ, ଏ ବୋଉ, ଏ ଚୁଇ, ଏ ଚୁଇ, ଏ ଚୁଇ, ତା କାନରେ ହେରିକା ଗୋଟେ ବାଜିବ। ଚୁଇ, ଚୁଇ।
ଡବଲ ଡବଲ ମାଡ଼।
ଏ ମୁଁ ଏଇନା ଯିବି ଯଦି ମୋ ପୁଅକୁ କଣ ଧରିକି ମାରୁଛ?
ମାଡ଼ କରେ ଡବଲ ଡବଲ।
ଏ।
ଡେଇଁକି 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 ନା କହୁଛି, ତୁ ମାର ବସିକି କଣ କହିବ ମୁଁ ବୁଝିବି।
ବେଶୀ ସାହସ। ମୋ ପୁଅକୁ କଣ ମୁଁ ଗୋଟେଇକି ଆଣିଥିଲି କି?
ଧରି ତୁ ମାରେ, ସେତିକି ଥାଉ, ଛାଡ଼ିଦବା।
ତୁ ଖାଲି ଏକା ବାବା ପୁଅ, ମୋ ପୁଅକୁ କଣ ମୁଁ ଗୋଟେଇକି ଆଣିଥିଲି?
ମାମା କହିଲା।
ଆଉ ବନ୍ଦ କର, ମାଡ଼ ଗଜି ବନ୍ଦ କର। ସେତିକି ଥାଉ ଗୁନୁ, ସେତିକି ଥାଉ ଗୁନୁ, ଗୁନୁ ସେତିକି ଥାଉ ଗୁନୁ, ଗୁନୁ ସେତିକି ଥାଉ।
ପଡ଼ିବ, ବେକ ଭାଙ୍ଗିଯିବ।
ଗୁନୁ ସେତିକି ଥାଉ। ଚେମଣ ସହଜ ନୁହଁ। ଏଇ ବୋଉ ଗଲା ଟିକେ, ତା ଆକ୍ସନ ଦେଖୁନ, ତା ଆକ୍ସନ।
ଯା।
ଗୁନୁ ସେତିକି ଥାଉ, ମୋ କଥା ମାନିବୁନି ନା? ସେ ଚେମଣ କେମିତି ହଉଛି ରାଗିକି। ଏଇ ବୋପା ଲୋ।
ନା ହୋଇଯିବ ସେତିକି।
ତୋ ବାବାକୁ ଏ ମାରି।
ଆଜି ଏଠି ଆମର ଭୋଜି ବଢା ହେଇଛି। ଭୋଜିଟି ଅରୁଆ ଭାତ, ଘାଣ୍ଟ, ଅଣ୍ଡା ସିଝା, ଆଉ କଣ ଲୋ? ଭାତ। ଭୋଜି ନୁହଁ, ଖଲିରେ ବା ଖିଆ ହଉଛି, ସେଥିପାଇଁ ଭୋଜି। ଆଉ ଏଇଟା ହେଲା ଚୁଙ୍ଗୁଡି ତରକାରୀ, ଭାଉଜ ଦେଇଛି ପାରାଦୀପି ଚୁଙ୍ଗୁଡି। କାଢି ଏଠି ଚୁଙ୍ଗୁଡି ଗୋଟେ।
ମରଡ଼ା।
ତୁ ସବୁଆଡେ ଆଇଁଷ କଲାଣି ଇଏ। ପାରାଦୀପି ଚୁଙ୍ଗୁଡି ଝୋଳ, ଘାଣ୍ଟ, ଅଣ୍ଡା ସିଝା, ଖାଲି ଆଇଁଷ ମାଡ଼। ଆଉ କହିଥିଲି ଦ୍ୱିପହରେ କରିଥିଲି ଡାଲମା, ଯୋଉ ଘାଣ୍ଟ ମାଛ।
ଖିଆ ହବନି ନା?
ତ ନନା ଜାଣିନାହାନ୍ତି, ସଂକ୍ରାନ୍ତି ହେଲେ କାଲି ଚିଙ୍ଗୁଡ଼ି ଆଣି ଦେଇଥିଲେ, ଝୋଳ କରିକି ଭାଉଜ ଦେଇ ଦେଇଛି। ଆହୁରି ଟିଫିନଟା ଚୁଙ୍ଗୁଡ଼ି ଥୁଆ ହେଇଛି, ତ ଦେଖିବା କୋଉଦିନ ଆଉ ଖାଉନା।
ଦେଖିବା ଆଉ।
ଚୁଙ୍ଗୁଡ଼ି ଝୋଳଟା ଖା, ଘାଣ୍ଟଟା ଖା। ଆରେ ଇଏ ଅଣ୍ଡା ଖାଇବା ନାହିଁ, ଖାଲି କେମିତି ପକଉଛି ଦେଖୁନ। ନାନୁ, କଣ ଲାଗୁଛି?
ଚୁଙ୍ଗୁଡ଼ିଟା ଭଲ ଲାଗୁଛି, ଟେଷ୍ଟି ଅଛି।
ମୁନି ଚାଖିଲୁ। ଆଲେ ଇଏ କଣ ଅଣ୍ଡାକୁ ଏମିତି ଖଣ୍ଡ ଖଣ୍ଡ କରିକି ପକଉଛି? ଏଇ, ଖାଇଥିଲୁ କେତେବେଳେ ଅଣ୍ଡା? ଏଇ ନାନୁ, ଏଡା ହାଇ କରିବୁ ଟି।
ହାଇ କରିଦେ। କଣ ଖାଉଛୁ?
କଣ ଖାଉଛୁ କହିଦେବୁ ଟିକେ ସମସ୍ତଙ୍କୁ। ଅଣ୍ଡା। ଅଣ୍ଡା ଖାଉଛୁ ନା ଖଣ୍ଡ ଖଣ୍ଡ କରିକି ପକଉଛୁ? ଭାଇ ତାର ପକାନି, ଭାଇ ଦେଖ ରାଗିଲାଣି, ଭାଇ ରାଗିଲାଣି, ପକାନି। ହଉ ଚାଲନ୍ତୁ ଖାଇବା। ଘାଣ୍ଟ ତ ମୁଁ ଦ୍ୱିପହରେ ଖାଇଥିଲି, ଭଲ ଲାଗୁଥିଲା। ଚୁଙ୍ଗୁଡ଼ିଟା ଟେଷ୍ଟ କରିବା। ମୁନି ସ୍କିନ୍ ନବୁ? ନେ।
ଗୋଟେ ଥର ମୁଣ୍ଡ ବି କାମ କରୁନି।
କଣ ହେଲା କି?
ଆରେ ଝୋଳ କରିଦେଇ ସେଇ ମଡ।
ଆଉ ଝୋଳ ଗୋଳେଇ ଖାଇବା।
ଟେଷ୍ଟ ଅଛି।
ଗୋଳେଇ ଖାଇବା କଥା ଆଉ କଣ। ହୁଁ।
କଣ ତୁମ ଖାଇବ?
ଟେଷ୍ଟ ଲାଗୁଛି। ସେ ତ ଆଜି ଗୋଟେ ରୋଲ କରିକି ଅଣ୍ଡା କେମିତି କରୁଛି ଦେଖୁନ।
ନା ନା,